ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? ଭାବୁଛନ୍ତି କି ମୁଣ୍ଡରେ ଏଗୁଡ଼ାକ କ'ଣ ଲଗେଇଛି ବୋଲି? ତ ମୁଁ ଆପଣମାନେ ଯେଉଁ ଭିଡ଼ିଓଟା ଅଲରେଡ଼ି ଦେଖି ସାରିଲେଣି, ତ ସେଇ ଭିଡ଼ିଓରେ ମୁଁ କହିଥିଲି କି ମୁଣ୍ଡରେ ଲଗେଇବି, କ'ଣ କ'ଣ ଲଗେଇବି ବୋଲି ବି କହିଥିଲି। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲା, ତ ଏମିତିରେ ବି 10 ମିନିଟ୍ 11 ମିନିଟ୍ ପାଖାପାଖି ହେଇଗଲା। ତ ନିଜକୁ ଦେଖିବା ପାଇଁ ବି ଭଲ ଲାଗେନି ଏତେ ମିନିଟ୍ ଗୋଟେ କ'ଣ ମାନେ ଏଡ଼ିଟିଂ କରିବୁ, ନିଜେ ସେଗୁଡ଼ାକ କରିବୁ, ପୁଣି ଏଡ଼ିଟିଂ କରିବୁ, ତ ଭଲ ଲାଗେନି। ତ ସେଇଟା ବି ଦେଖିବା ପାଇଁ ବି ଭଲ ଲାଗୁଥିବା ଦରକାର ନା। ତ ସେଥିଲାଗି ମୁଁ ଭାବିଲି କି ଆପଣମାନଙ୍କୁ ବି ବିରକ୍ତ ଲାଗିବ ତ ଏତେ ଅଧିକା ମିନିଟ୍ର ଭିଡ଼ିଓ ପୋଷ୍ଟ କରିବା ପାଇଁ, ତ ସେଥିଲାଗି ସେଇଟା 11 ମିନିଟ୍ର ଭିଡ଼ିଓ ପୋଷ୍ଟ କରିଦେଇଥିଲି। ତାପରେ ବାକି କ'ଣ ଲଗେଇଛି, କେମିତି ଲଗେଇଛି, ଟିକେ ପଛକୁ ଯାଇକି ଦେଖିଦେବା ଚାଲନ୍ତୁ। ଆଉ ଏଠି ଆମର କାଠ ହଣା ଚାଲିଛି। ଏଗୁଡ଼ା ସବୁ ଉଇ ଲାଗିଗଲାଣି ରହିକି। ଏଗୁଡ଼ା କି ଡାଙ୍ଗ ହେ? ହରଡ଼ ଡାଙ୍ଗ ପରା।
ହୁଁ।
ରହିକି ସବୁ ଉଇ ଲାଗିଗଲାଣି। ଏଗୁଡ଼ା ଓଦା ଅଛି, ଏଗୁଡ଼ା ଟିକେ ହାଣିକି ଖରାରେ ପକେଇଦେଲେ ହେବ। ନିଅ।
ପୋକ ଏଇଠି ଖୋଜିବା ଲାଗିନି ଦୁଆରେ ପକେଇଦେବୁ।
ଏଇ ଦେଖ, ଏଇଠି ଗୋଟେ କୁନ୍ଦୁରି ଗଛ ପୋତିଥିଲି, ଦେଖୁନା ପତ୍ର କୁଆଡ଼େ ପଳେଇଲାଣି, ଖାଲି ଆର ଡାଙ୍ଗଟା ରହିଛି
କୋଉଠି?
ଏଇଠି।
ସେ କଅଁଳିବ କଅଁଳିବ।
ତା ପତ୍ର ଗୁଡ଼ା କିଏ ଖାଇଦେଉଛି ଦେଖୁନ, ପୋକ ନା କ'ଣ କିଏ ଖାଇଦେଉଛି ମୁଁ ଜାଣିପାରୁନି।
କେ
ଛି, ଏଇଗୁଡ଼ାକ ଯେଉଁ କୁଦିଦେଲେ କଡ଼କିନି, ଛି ଯେଉଁ ଗନ୍ଧ, କୁରକୁରି ଭଳିଆ କୁଡ଼କୁଡ଼। ଏଇ ଗଛଟାକୁ ଟିକେ ଦାୟିତ୍ୱରେ ରଖ। ଦେଖ ହେଇ, ଏଇଟା ଟିକେ କିନ୍ତୁ କଣ୍ଟା ଫଣ୍ଟା ଦେଇ ଦଉନ, ସେଗୁଡ଼ା ଗାଈ ଯେଉଁ ବୁଲୁଛି ସବୁ ଖାଇଦେବ। ଏଇଟା ଆମ ଗାଈକି ଦେଲେ ଖାଇଦେବ।
ବାଉଁଶ ବାଗା ଆଣିଦେ।
ହୁଁ,
ବଡ଼ବାପା ବାଉଁଶ ଦେବେ ତିନିଟା ଚକ୍ର।
ନେ ଖା, ଖା ନେ, ଖାଉଛୁ କି ନାଇଁ?
ତାକୁ ଗନ୍ଧେଇବ।
ଇ ମା, ଏଇଟା ଏଇ ଖାଇବ, ନେ ତୁ ଖାଇଦେ। ଏ କ'ଣ ଶାଗ ଖାଉନାହାନ୍ତି? ହଁ ଲୋ, ଏଇଟା ଖାଇଲା। ହୁଁ, ମୋ ପାଇଁ ଦିଟା ମନ୍ଦାର ପତ୍ର ତୋଳିଦେଲ, ବୁଢ଼ା ବୁଢ଼ା ମନ୍ଦାର ପତ୍ର
ହୁଁ। ତଳୁ ତଳୁ।
ତୋଳି ତୋଳୁ।
ହଁ। ହୁଁ ହଁ।
କେତେଟା ଖଣ୍ଡେ ପତ୍ର ହେଲେ ମୋ ମୁଣ୍ଡକୁ ପାଇବ ବାଟିଲେ?
ଏ ପାଞ୍ଚ ଛଅଟା ବଡ଼ ବଡ଼ ପତ୍ର, ହଁ ହେଇଗଲା।
5 6ଟା ପାଇବ।
ନଉନ, ଗଛରେ ଅଛି।
ମନ୍ଦାର ଫୁଲ ସିନା ହେଇଥିଲେ ବଢ଼ିଆ ହେଇଥାନ୍ତା।
ମନ୍ଦାର ଫୁଲ ହଉନି, ହେଇନି ତ, ଖରା ହଉନି ପରା ଏଠିକି।
ଗୋଟେ ଗୋଟେ ଫୁଲ ଅଛି।
ଛାଇ ରହୁଛି ତ।
ହୁଁ,
ଛାଇ ରହୁଛି ତ, ଆମ୍ବ ଗଛ ଛାଇ।
ଆଗରୁ ବଢ଼ିଆ ଖରା ହେଇକି କେତେ ମନ୍ଦାର ଗଛ ହେଇଥିଲା ଆଗରୁ ନୁହଁ? କେତେ ମନ୍ଦାର ଫୁଲ ଯେ ଖାଲି ଠାକୁରଙ୍କୁ ଖାଲି ମନ୍ଦାର ଫୁଲ ଦେଇ ଦେଇ ହିଁ ଆମକୁ ବିରକ୍ତ ଲାଗେ। କିନ୍ତୁ ଏବେ ଦରକାର ହେଲା ବେଳେ ଗୋଟେ ମନ୍ଦାର ଫୁଲ ନାହିଁ। ଏତିକି ହବନି?
ହୁଁ।
ଯଦି ନ ପାଇବ?
ନଉନ ଆଉ।
ନାଇଁ, ସେତିକି ହିଁ ପାଇବ। ଏବେ ଯିବା ୟାକୁ ବାଟିଦେବା, ତାପରେ ଲଗେଇଲା ବେଳେ ଦେଖେଇବି। ଆଉ ଯେଉଁ ମେଥି ଗୁଡ଼ାକ ପାଣିରେ ପକେଇଥିଲି ଫୁଲିକି ପୁରା ଏଡ଼େ ଏଡ଼େ ହେଇଯାଇଛି।
ହେରା ବାଟିଦେଲେ ପେଷ୍ଟ ହେଇଯିବ।
ଏଇଠି ମୋ ମେଥି ଗୁଡ଼ାକ ଫୁଲିକି କେତେ ବଡ଼ ବଡ଼ ହେଇଗଲାଣି, ଜଣାପଡ଼ୁନି କ'ଣ। ଥାଉ, ଏଇଠି ମୋର ମନ୍ଦାର ପତ୍ର ଫୁଲ ତ ଗୋଟେ ଥିଲା। ଆଉ ପୋଟଳ ବସିଛି କମ୍ ତେଲରେ, ପୋଟଳ ତରକାରୀ ହେବ ଏଇଟା। ଏଇଟା ଏବେ ବାହାର କରିଦେବା ୟାକୁ, ହେଇଗଲାଣି। ମୋର ଏଠି ପୋଟଳ କାଢ଼ି ଦେଇଛି, ଆଳୁ ପକେଇ ଦେଇଛି। ରୋଷେଇ କରିସାରିଲେ ଲଗେଇବି। ମୁଁ ଏବେ ଏଗୁଡ଼ାକ ବାଟିଦେବି, ବହୁତ ଟାଇମ୍ ହେଇଗଲାଣି ନା। ପୁରା ତାକୁ ପେଷ୍ଟ କରିଦେବା। ଓ, ଜେଲି ଟାଇପ୍ର ହେଇଯାଇଛି।
ଧୋଇକି ଏଥିରେ ଟିକେ ପାଣି ଦେଇ ଦେଇଛି ମୁଁ। ତାକୁ ରଖିଦେବା ଟିକେ ସମୟ, ଟିକେ ସମୟ ଥାଉ, ତା ଭିତରେ ରୋଷେଇଟା ଶେଷ କରିଦେବା। ଚାଲନ୍ତୁ ଯିବା ବିଲକୁ ଧାନ କାଟିବାକୁ। ଡରିଗଲେ କି ଦା ଦେଖିକି? ଆଣିଲେ ଯିବା ଏବେ ବିଲକୁ ଧାନ କାଟିବାକୁ। ହେଇ ଆଣିଲି, ହସୁଛ କ'ଣ?
ହୁଁ। ଧାନ ନ ହେଇକି ଧାନ କାଟିଦିଆ କଥା।
ହୁଁ
ଧାନ ଗଛ ନ ହେଇକି,
ହୁଁ
ଧାନ ରୁଆ ହେଇନି, ତାପରେ ଯାଇକି ଧାନ କାଟିଦବା ଆଉ।
ଧାନ ତ ଗଜା ହିଁ ହେଇନି ଆମର, ମାନେ ବତୁରେଇକି ବସ୍ତାରେ ବାନ୍ଧିକି କ'ଣ ମୁଁ ତ କିଛି ଜାଣିପାରୁନି। ଏଇଟା ଖରାକୁ ନେଉଛନ୍ତି, ପୁଣି ତାକୁ ଘରକୁ ଆଣୁଛନ୍ତି, ବସ୍ତାରେ ବାନ୍ଧା ହେଇକି ରଖା ହେଇଛି, କିନ୍ତୁ ବନ୍ଧା ହେଇକି ନା ନଉନ, ଆଗ ଶୁଖେଇକି ଆସିବ ଭାରି ନା ନାଇଁ ଆଗ କାଟିଦେବି?
ହୁଁ, ଆଉ ଶୁଖେଇକି
ଓକେ ଓକେ। ମୋର ରୋଷେଇ ସରିଲାଣି, ତମେ ଏଗୁଡ଼ାକ ଝାଡ଼ିନ ସେତେବେଳୁ।
ଏଇଟା କାଲି ଜଣା ହବ।
କାଲି ଝଡ଼ା ହବ। କାଲିକି ଯଦି ବର୍ଷା ହବ? ହୁଁ, ବର୍ଷା ହବନି? ହଉ। ଦାଟା କ'ଣ ହବ ନା, ଦେଖିପାରୁଥିବେ ଏଗୁଡ଼ାକ ଅଦା ଗଛ, ଆମ୍ବ କଷିଆ ଅଦା ଗଛ ଲାଗିଛି, ତ ପତ୍ର ଗୁଡ଼ାକ ସବୁ ତଳକୁ ତଳକୁ ହେଇଗଲାଣି। ତ ଏଗୁଡ଼ାକ ଟିକେ କାଟିକି ପରିଷ୍କାର କରିଦେବା। ପରିଷ୍କାର କରିଦେଲେ ବାରି ଗୁଡ଼ାକ ଟିକେ ପରିଷ୍କାର ପରିଷ୍କାର ଦେଖାଯିବ।
ଅଧାରୁ ଅଧାରୁ କାଟିଦିଅ, ଏ ଗଣ୍ଠିରୁ ଗଣ୍ଠିରୁ, ଗଣ୍ଠି ଆଡ଼କୁ।
ମାନେ ପୁରା ଏଇ ମୂଳଠୁ
ହୁଁ, କାଟିଦିଅ।
କହୁଛି ତ
ହୁଁ, କାଟିଦିଅ ହେରା। ଦେଖିବା ଗାଈ ଖାଇବେ କଣ।
ଏଗୁଡ଼ା ଗାଈ ଖାଇବ ଅଦା ପତ୍ର। ଦେଖିଲ କ'ଣ କହୁଥିଲ ମୋତେ? ମୁଁ ଆମ ଗାଁରେ କେତେ କେତେ ଧାନ କାଟିଛି ଯାଇକି,
ହୁଁ,
ଭାବୁଛ କ'ଣ? ଆଉ ଆସିବନି କ'ଣ? ଏଇଟା ଆହୁରି କଅଁଳିବ ନା,
ମୂଳ କାଟିଦେଲେ ବି ମୂଳରୁ ଆହୁରି କଅଁଳିବ।
ଏଟା ପତ୍ର ଗୁଡ଼ାକ ହେଇକି ଖାଲି ଇଏ ହେଉଛି। ଆମେ ଏଇଠୁ ଆର ବର୍ଷ ତାଡ଼ିକି ନେଇକି ଗୁପଚୁପ କରିକି ଖାଇନଥିଲେ? ଯାହାର ଧାନ କାଟିବା ପାଇଁ ଲୋକ ଅଭାବ ଥିବେ, ମୋତେ ଡାକିବେ, ମୁଁ କାଟିଦେବି ଯାଇକି। ହେଲା ନା?
ହୁଁ, ହେଇଠି ଏଇପଟକୁ ଗୋଟେ ହେଇଟା ବଡ଼ଟେ।
ଏଇଟା
ହୁଁ ହୁଁ,
ଛୋଟ ଗୁଡ଼ା। ଆଉ ସେଥିରେ ହାଣ୍ଡିଟା କଣ ହଉଛି?
ହେରା ଇଏ ମୁଁ।
ଗାଈ ମୁତ ରେଡି।
ହୁଁ ହୁଁ, ହେଇ ଆଉ
ମାନେ ମୋ ବାପା ମା ଭଣ୍ଡା କାଟି ଦଉଛି। ଆଉ ଏଗୁଡ଼ା ସବୁ ମୁଁ ହିଁ କାଟିଛି।
ହେ ମନକେ ଝଡ଼ିବ, ହେରା ମନକେ ଝଡ଼ିବ।
ତାହେଲେ ମୁଁ ଯାଉଛି ଟିକେ ମୁଣ୍ଡରେ ଏଗୁଡ଼ାକ ଲଗେଇଦେବି। ଆଉ ତରତର କରିବନି, ଲଗେଇ ସାରିଲା ପରେ ହିଁ ଖାଇବ।
ନା।
ନିଅ ଧର। ଫାଇନାଲି ଅପେକ୍ଷାର ଅନ୍ତ ଘଟିଗଲା। ଏବେ ଲଗେଇବା ୟାକୁ। ଏଗୁଡ଼ା ପୁରା ମାନେ ଯେଉଁ ଗୋଟେ କ'ଣ ମେଞ୍ଜୁଆତି ପତ୍ର ଯେଉଁମାନେ ବାଟିକି ଲଗେଇଥିବେ ଜାଣିଥିବେ, ତାର ଯେଉଁ ଭଳିଆ ଗୋଟେ ସ୍ମେଲ୍ ଆସେ, ୟାର ବି ଆସୁଛି। ଆଉ ଯେଉଁମାନେ ଯଦି ବି ମୋଠୁ ଦେଖିକି ବି କେହି ଲଗାନ୍ତି ନା ଚୁଟିରେ, ତ ଏଇଟା ଚୁଟି ପୁରା ସ୍ମୁଥ୍ ଲାଗିବ ଆଉ ଚୁଟି ଟିକେ ମୋଟା ବି ହେବ, କାହିଁକିନା ମୋର ଝଡ଼ିକି ପୁରା ପତଳା ହେଇଯାଇଛି ଚୁଟି। ତ ମୁଁ ସେଥିଲାଗି ଏଇଟା ବି ଲଗେଇଛି ମୁଁ ଆଗରୁ, ଆଉ ଏବେ ବି ଲଗାଉଛି। ତ ଯେଉଁମାନେ ଚାହିଁବେ, ଯେଉଁ କ୍ଷୀର ସାଙ୍ଗେ ସାଙ୍ଗେ କ୍ଷୀର ଦୁହାଁ ହେଉଥିବ, ତାର ଯେଉଁ ଉପର ଫେଣଟା ତ ପକେଇକି ବି ଲଗେଇ ପାରିବେ। ମୋତେ ସେଇଟା ଭଲ ନୁହଁ, ମୋତେ ସେଇଟା କ'ଣ, ମୋତେ ଟୋଟାଲି କ୍ଷୀର ହିଁ ଭଲ ନୁହଁ, ତ ସେଥିଲାଗି ମୁଁ ପକେଇନି। ମୁଁ ବାସ୍ ଖାଲି ମେଥି, ଗୋଟେ ମନ୍ଦାର ଫୁଲ ଆଉ ତା ପତ୍ର ପକେଇଛି। ଏବେ ୟାକୁ ଲଗେଇଦେବା। ଲଗେଇକି ପୁଣି 2 ଘଣ୍ଟା ରଖିବାର ଅଛି। କି ଗୋଟେ ଫୋନ୍ କଲାଣି। ତ ଆମେ ଏବେ ଲଗେଇବା ମୁଣ୍ଡରେ। ଏଇଟା ମୁଣ୍ଡ କୁଣ୍ଡେଇ ଦେଉଛି। ଯଦି କିଏ ଗୋଟେ ଗୋଟେ ଲଗେଇ ଦେବାକୁ ଥାନ୍ତା ନା, ତ ବଢ଼ିଆ ହେଇଥାନ୍ତା। ତ ଏମିତି ଏମିତି କରିକିନା ଭିତରେ ଲଗେଇଦେବା ପାଇଁ ବଢ଼ିଆ ହେଇଥାନ୍ତା। ଛାଡ଼, ପାନିଆରେ କୁଣ୍ଡେଇକି ନିଜେ ନିଜେ ଲଗେଇଦେବା। ଆଉ ହେଇଗଲା। 2 ଘଣ୍ଟା ପରେ ସଫା କରିକି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଫାଇନାଲି ମୁଁ ଚୁଟି ସଫା କରିକି ପଳେଇ ଆସିଛି। ଆଉ ଦେଖି ବି ପାରୁଥିବେ ମୋ ଚୁଟି ପୁରା ସ୍ମୁଥ୍ ସ୍ମୁଥ୍, କେତେ ବଢ଼ିଆ ଦେଖାଯାଉଛି। ଭଲ ଦେଖାଯାଉଛି ନା? ଦେଖିପାରୁଥିବେ, ପୁରା ପୁରା ହାଲକା ଲାଗୁଛି ଚୁଟିଟା, ମସ୍ତ ଲାଗୁଛି ପୁରା। ଟିକେ ଧରୁନ ଫୋନ୍ଟା, ଉଠୁନ, ଏଠି ଶୋଇଛନ୍ତି, ଟିକେ ଫୋନ୍ ଧରିକି ଧରିଲେ ହବନି ନା? ଦେଖି, ଏମିତି ଟିକେ ରଖିଥା। କେତେ ବଢ଼ିଆ ଦେଖାଯାଉଛି ନା? ପୁରା ମସ୍ତ ଲାଗୁଛି ଚୁଟି। ଯେଉଁମାନଙ୍କୁ ବି ଭଲ ଲାଗିଥିବ ନା, ତ ନିହାତି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନଥିବେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବେ ଟିକେ କହୁନ?
ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ସେ ଆଉ ସମସ୍ତେ କହୁଛନ୍ତି ତମ ହଜବେଣ୍ଡ ତ ତୁମକୁ ସପୋର୍ଟ କରୁନାହାନ୍ତି, ତୁମେ କାହିଁ ଭିଡ଼ିଓ ବନାଉଛ? କରୁନ ବା, ସପୋର୍ଟ କରୁନ ବା, କରୁନ ବା।
ହଁ, କିଏ କହୁଛନ୍ତି?
କିଏ କହୁଛନ୍ତି? କମେଣ୍ଟ କରୁଛନ୍ତି ତ କିଏ କହୁଛନ୍ତି? ମୋ ଚୁଟିଟା କେମିତି ହେଇଛି କହିଲ?
ହୁଁ, ଭଲ ଦେଖାଯାଉଛି।
ହାତ ମାନ ବଢ଼ିଆ ଲାଗୁନି?
ହୁଁ, ହଁ,
ପୁରା ମସ୍ତ ହେଇଛି। ତ ଲଗାନ୍ତୁ ନିହାତି, ମୁଣ୍ଡ ଥଣ୍ଡା ବି ରହିବ ନା। କିନ୍ତୁ ମୁଣ୍ଡ ସଫା କରିବାଟା ହିଁ କଷ୍ଟ। କିନ୍ତୁ କେତେ ଥର ପୋଖରୀ କି ନଦୀ ଫଦୀରେ ଯେଉଁମାନେ ଗାଧଉଥିବେ ସେମାନଙ୍କ ପାଇଁ କିନ୍ତୁ ଭଲ ନା।
ଭଲ ଲାଗିବ, ଭଲ।
ରୁହ ଟିକେ, ଯାଇନଥାଅ। ଯେଉଁମାନେ ପୋଖରୀ କି ନଦୀ ଫଦୀରେ ନା ବୁଡ଼ିକି ଗାଧଉଥିବେ, ତ ବୁଡ଼ିକି ମୁଣ୍ଡ ଧୋଇଦେବେ, ତ ସିଏ ପୁରା ବଢ଼ିଆ। ଆଉ ମୁଁ ଏମିତି ଯେଉଁ ବାଥରୁମ୍ରେ ପାଣି ଢାଳିକି ଧୋଇବାଟା କେତେ କଷ୍ଟ ଭଗବାନ। କାହିଁକିନା ଏଗୁଡ଼ା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ଛୋଟ ଛୋଟ ଗୁଡ଼ାକ ସବୁ, ଯେଉଁ ପତ୍ର ଗୁଡ଼ାକ ପୁରା ଲାଖିକି ରହିଯାଉଥିବ। ପୁରା ଥକିଗଲି ମୁଣ୍ଡ ସଫା କରି କରିକି, ଆସିକି ଶୋଇପଡ଼ିଲି ନା, ଥକିକି ପୁରା ଶୋଇପଡ଼ିଲି। ଯାଇକି ଝିଅ ସ୍କୁଲରୁ ଆସିଲା, ଯାଇକି ଉଠିଲି। ଉଠିଲା ବେଳକୁ ମୁଣ୍ଡ ଶୁଖି ଯାଇଥିଲା। ଏବେ ବି ଟିକେ ଟିକେ ଓଦା ଅଛି, ଆହୁରି ଟିକେ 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 ଓଦା ଅଛି।
ଓଦା ଲାଗିବ ନା।
ତ ମୁଁ ଯାଉଛି, ବହୁତ ସାରା କାମ ବି ପଡ଼ିଛି, ବିରି ଚାଉଳ ବଟାବଟି କରିବାର ଅଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି ନିହାତି କମେଣ୍ଟ କରିକି ଜଣେଇବେ। Thank you.